କରୋନା ପାଇଁ ପ୍ରଭାବିତ ରାକ୍ଷୀ ବ୍ୟବସାୟ। ପ୍ରତ୍ୟେକ ବର୍ଷ ଏହି ସମୟରେ ଦୋକାନରେ ଯାହାକି ପାଦ ରଖିବାକୁ ଜାଗା ନଥିବା ବେଳେ ଚଳିତ ବର୍ଷ ଦୋକାନ ଖାଲି ପଡ଼ିଛି। ବର୍ଷରେ ଗୋଟିଏ ଥର ବ୍ୟବସାୟ କରିବାକୁ ଚାହିଁ ରହିଥିବା ଦୋକାନୀ ଏଥର ହତାଶ। କାଁ ଭାଁ ବିକ୍ରି ହେଉଥିବା ବେଳେ କଟକଣା ଯୋଗୁଁ କ୍ଷତି ସହିଛନ୍ତି ବ୍ୟବସାୟୀ। ସେପଟେ ଏଥର ମାଳି ରାକ୍ଷୀ ଅପେକ୍ଷା ଫୁଲ ରାକ୍ଷୀ କିଣିବାକୁ ଅଧିକ ପସନ୍ଦ କରୁଛନ୍ତି ଲୋକେ। ଦୋକାନ ଅଛି, ରାକ୍ଷୀ ଅଛି, ଦୋକାନୀ ବି ଅଛନ୍ତି, ହେଲେ ପୂର୍ବ ବର୍ଷ ଭଳି ଗ୍ରାହକଙ୍କ ଭିଡ଼ ନାହିଁ। ଦୋକାନରେ ସଜା ହୋଇଛି ଭଳିକି ଭଳି ରାକ୍ଷୀ। ଷ୍ଟୋନ୍, ମାଳି ସହ ଧାନରେ ତିଆରି ବିଭିନ୍ନ ଡିଜାଇନର ରାକ୍ଷୀ। ଦୋକାନରେ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅଫର ବି ଦିଆହେଉଛି। ଆଉ ଗ୍ରାହକଙ୍କ ଅପେକ୍ଷାରେ ଦୋକାନୀ। କିନ୍ତୁ କରୋନା ଭୟ ଭିତରେ ଯେମିତି ଏଥର ରାକ୍ଷୀ ବ୍ୟବସାୟ ବି ହଜିଯାଇଛି। କରୋନା ମାଡ଼ ଚଳିତ ବର୍ଷ ଯେମିତି କେବଳ ପ୍ରତିଦିନିଆ ବ୍ୟବସାୟ, ବ୍ୟବସାୟୀ ଓ ଗ୍ରାହକଙ୍କ ଉପରେ ପ୍ରଭାବ ପକାଇଛି ତା ନୁହେଁ, ବରଂ ବର୍ଷକୁ ଥରେ ବ୍ୟବସାୟ କରୁଥିବା ଏହି ରାକ୍ଷୀ ଦୋକାନୀଙ୍କ ଉପରେ ବି ପ୍ରଭାବ ପକାଇଛି। ବର୍ଷ ତମାମ କଞ୍ଚା ମାଲ ଆଣି ବିଭିନ୍ନ ଡିଜାଇନର ରାକ୍ଷୀ ତିଆରି କରିଥିଲେ ବ୍ୟବସାୟୀ। ମାତ୍ର କରୋନା ଯେମିତି ସେମାନଙ୍କର ସବୁ ଆଶାକୁ ଛାରଖାର କରିଦେଇଛି। କିଛି ନୂଆ, କିଛି ପୁରୁଣା ରାକ୍ଷୀ ଦୋକାନରେ ସଜେଇ ଗ୍ରାହକଙ୍କୁ ଅପେକ୍ଷା କରିଥିବା ବେଳେ ବିଭିନ୍ନ କଟକଣା ପାଇଁ ଏଥର ଲୋକେ ବି ରାକ୍ଷୀ କିଣିବାକୁ ଅନ୍ୟ ବର୍ଷ ଭଳି ଆସିନାହାନ୍ତି।
ରାକ୍ଷୀ ତ ଆମର ପାଖାପାଖି ଆସେ, ମୁମ୍ବାଇରୁ ଆସେ, କୋଲକାତା ରାକ୍ଷୀ ଆସେ, ଓଡ଼ିଶା ବାହାରୁ, ବହୁତ ଓଡ଼ିଶା ବାହାରୁ ହିଁ ଆସେ ରାକ୍ଷୀ। ଟୋଟାଲି ଆମେ 4-5 ମାସ ଆଗରୁ ର ମେଟେରିଆଲ ଆଣି ଏଠି ମ୍ୟାନୁଫ୍ୟାକ୍ଚରିଂ କରୁ। ଆଉ ମ୍ୟାନୁଫ୍ୟାକ୍ଚରିଂ ପାଇଁ 15ରୁ 20 ଜଣ ଆମେ ଷ୍ଟାଫ୍ ରଖିଥାଉ, ଯେଉଁମାନେ କି ଏ ବର୍ଷ ବି ମ୍ୟାନୁଫ୍ୟାକ୍ଚରିଂ ବନେଇଥିଲେ। ଯେହେତୁ ଏ ଆଶା ଥିଲା ଯେ ଲକଡାଉନ୍ ଖୋଲିଯିବ, ଲକଡାଉନ୍ ଖୋଲିଲେ ଆମେ ରାକ୍ଷୀ ବ୍ୟବସାୟ ପୁଣି କରିବୁ, କିନ୍ତୁ ଆମେ ଲକଡାଉନ୍ ଯୋଗୁଁ ରାକ୍ଷୀ ବ୍ୟବସାୟ ଏ ବର୍ଷ ଟୋଟାଲି ହେଇପାରିଲାନି।
ଯେତେବେଳେ ଲକଡାଉନ୍ ଆରମ୍ଭ ହେଲା, ସେତେବେଳେ ଆମେ ଷ୍ଟକ୍ ପଡ଼ିଯାଇଥିଲା, ଯାହାଫଳରେ ଆମେ କୌଣସି ଲୋକଙ୍କୁ ଆମେ ଦେଇପାରିଲୁ ନାହିଁ ଷ୍ଟାଫ୍ ମାନେ ଯେଉଁ କାମ କରିବା ପାଇଁ ବୋଲି। ତାପରେ ଦ୍ୱାରା କ'ଣ ଯେତିକି ଷ୍ଟକ୍ ଆମ ପାଖରେ ରହିଗଲା, ତାପରେ ଯେଉଁ ପ୍ରକାର କ୍ଷତି ହେଲା, ମାନେ ଗଲା ଲାଷ୍ଟ ଇୟର୍ ଯେଉଁ ପ୍ରକାର ଆଜିକା ଡେଟ୍ରେ ଯେଉଁ ପ୍ରକାର ବିଜନେସ୍ ହେଉଥିବାର, ଏ ବର୍ଷ ପୁରା ଯେତିକି ଷ୍ଟକ୍ ଆମେ ଆଣିଥିଲୁ ସବୁ ଷ୍ଟକ୍ ହିଁ ରହିଗଲା। କିନ୍ତୁ ଆଉ ଆମେ ତ କ୍ଷତି ତ ବହୁତ କ୍ଷତି ଆଜ୍ଞା।
ଆମର ତ କଞ୍ଚାମାଲ ଦେଇଥିଲେ ସେ ଆମକୁ, ଆମେ ତ ଘରେ ହିଁ ରିପେୟାରିଂ କରୁ ଆଣିକି, ତାପରେ ମାଲ ଏଇଠି ସପ୍ଲାଏ କରୁ। ତାପରେ ସେ ଯାହା ବି ଦିଅନ୍ତି, ଆମେ ଯାହା ବି ରୋଜଗାର ହୁଏ ଧରିକି ଯାଉ ସେଇଟା ତ। କିନ୍ତୁ ଏ ବର୍ଷ ତ ଲକଡାଉନ୍ ଯୋଗୁଁ କଣ୍ଟିନ୍ୟୁ 3 ମାସ 4 ମାସ ହେଇଗଲା ପୁରା ବନ୍ଦ ଅଛି। ଆଉ ତା ଫଳରେ ଆମ ରୋଜଗାର ପନ୍ଥା ବି ବନ୍ଦ ରହୁଛି।
ଅନ୍ୟପଟେ ଏଥର ସ୍ୱଦେଶୀ ରାକ୍ଷୀ ଲୋକେ ଅଧିକ ପସନ୍ଦ କରୁଥିବା ଦେଖିବାକୁ ମିଳୁଛି। ସୁନ୍ଦର ସୁନ୍ଦର ଗୋଲାପ ଆଉ ରଜନୀଗନ୍ଧାରେ ତିଆରି ହୋଇଛି ରାକ୍ଷୀ। ଆଉ ମାଳି କିମ୍ବା ଅନ୍ୟାନ୍ୟ ଡିଜାଇନର ରାକ୍ଷୀ ଅପେକ୍ଷା ସାଧାରଣ ଲୋକେ ଏହି ଫୁଲ ରାକ୍ଷୀ କିଣିବାକୁ ଆଗ୍ରହ ପ୍ରକାଶ କରୁଥିବା ଦେଖିବାକୁ ମିଳୁଛି। କରୋନା ଯୋଗୁଁ ଜୀବିକା ହରାଇଥିବା କିଛି ଯୁବକ ଏଇଭଳି ଫୁଲରେ ରାକ୍ଷୀ ତିଆରି କରି ବିକ୍ରି କରିବା ସହିତ ଦି ପଇସା ରୋଜଗାର ବି କରୁଛନ୍ତି।
ଯେହେତୁ ଏ ବର୍ଷ ଲକଡାଉନ୍ ସଟଡାଉନ୍ ଭିତରେ ଚାଲିଛି, ସେଥିପାଇଁ ସିନ୍ଥେଟିକ୍ ରାକ୍ଷୀ ଆସିପାରୁନାହିଁ। ସେଥିପାଇଁ ଆମର ଫୁଲର ରାକ୍ଷୀ ତିଆରି ଚାଲିଛି। ଯେହେତୁ ଫୁଲ ରାକ୍ଷୀ ଏଥର ବହୁତ ଚାହିଦା ଅଛି।
ମାର୍କେଟରେ ତ କି ସିନ୍ଥେଟିକ୍ ରାକ୍ଷୀ ତ ମିଳିବା ବହୁତ କଷ୍ଟକର, ତ ଲକଡାଉନ୍ ପାଇଁ ସବୁ ବନ୍ଦ ଅଛି। ତ ମୁଁ ଦେଖିଲି ଫୁଲ ରାକ୍ଷୀଟା ବହୁତ ସୁନ୍ଦର ଦେଖାଯାଉଛି, ଭଲ ପ୍ରାଇସ୍ ବି ରହିଛି, ସାଧାରଣତଃ ଲୋକ କିଣିପାରିବେ। ତ କରୋନା ପାଇଁ ତ କିଏ କୁଆଡ଼େ ଯାଇପାରୁନାହାନ୍ତି, କିଛି କିଣିପାରୁନାହାନ୍ତି। ଏ ଭାଇ ତ ଗୋଟେ ଫୁଲ ରାକ୍ଷୀ କରୁଛନ୍ତି, ଭଲ ବି ହେଇଛି, ବହୁତ ସୁନ୍ଦର ବି ଲାଗୁଛି।
ଯେଉଁ ହୋଲସେଲର ଜିଲ୍ଲା, ଜିଲ୍ଲା ବାହାର ଓ ରାଜ୍ୟ ବାହାରକୁ, ଏପରିକି ସୁରଟକୁ ନିଜ ଡିଜାଇନର ରାକ୍ଷୀ ହୋଲସେଲରେ ଯୋଗାଇଥାନ୍ତି, ଚଳିତ ବର୍ଷ କଞ୍ଚା ମାଲ ଥିବା ସତ୍ତ୍ୱେ ନା ତିଆରି କରିପାରିଥିଲେ ରାକ୍ଷୀ, ନା ତିଆରି ହୋଇଥିବା କିଛି ରାକ୍ଷୀକୁ ବ୍ୟବସାୟ କରିପାରିଲେ। ଏପରିକି ଦୋକାନରେ ପାଦ ପଡ଼ିବାକୁ ଜାଗା ନଥିବା ସମୟରେ ଦୋକାନ ଖାଁ ଖାଁ ଦେଖାଯିବା ଚିନ୍ତାରେ ପକାଇଛି ବ୍ୟବସାୟୀଙ୍କୁ। ଭଞ୍ଜନଗରରୁ ରବୀନ୍ଦ୍ର ଗୌଡ଼, ସୋରରୁ ପ୍ରମୋଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।